ଏମାନେ ଦିନରେ ବସନ୍ତ, ରାତିରେ ବାସନ୍ତୀ। ଦୁହେଁ ଉଭୟ ବିଜେଡି-ବିଜେପି। ଏମାନଙ୍କର ବିଜେଡ଼ିର ବିଜେପି ସାଙ୍ଗରେ, ବିଜେପିର ବିଜେଡ଼ି ସାଙ୍ଗରେ ଅତି ଘନିଷ୍ଠ ସମ୍ପର୍କ। ବିଜୁ ଜନତା ଦଳର କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀ ଗାଁରେ ବାଡ଼ିଆ ପିଟା ହେଉଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ କି ଅବସ୍ଥା। ଆପଣ ଉପରେ ସାଙ୍ଗ ସୁଙ୍ଗା ହେଇ, ବସନ୍ତ ବାସନ୍ତୀ ହେଇ, ତୁ ମୋ ଘରେ ଖାଇବୁ, ମୁଁ ତୋ ଘରେ ଖାଇବି, ତୁ ମୋ ପାଖକୁ ଆସିବୁ, ମୁଁ ତୋ ପାଖକୁ ଆସିବି, ଡାଇନିଂରେ ବସି କଥାବାର୍ତ୍ତା ହେବା, ବେଡ଼ରୁମ୍ରେ ଡିଲିଂ କରିବା। କିନ୍ତୁ ଦେଖିଲା ବେଳକୁ ଗାଁରେ ଏରିଆରେ କର୍ମୀ ବାଡ଼ା ପିଟା ହେଉଛନ୍ତି। କର୍ମୀ ଜାଣିଗଲେଣି ଏରିଆରେ ବିଜେଡ଼ି-ବିଜେପି ଏକ ବୋଲିକି। ଯେଉଁମାନେ ସଚୋଟ କର୍ମୀ, ଯେଉଁମାନେ କେବଳ ରାଜନୀତି ରୁଚି ରଖନ୍ତି, ଦଲାଲି ଟାଉଟରି ନୁହନ୍ତି, ସେମାନେ ସବୁ ଆସ୍ତେ ଆସ୍ତେ କଂଗ୍ରେସ ମୁହାଁ ହେଲେଣି ଏବଂ ଲୋକ ଏହାର ନିଷ୍ପତ୍ତି ନେବେ। ଆମେ କହିବୁନି ଯେ ଆମର କାମ ହେଉଛି କେବଳ ଆଇନାଟାକୁ ଦେଖାଇବା। ଆମର କାମ ନୁହେଁ ଲୋକଙ୍କୁ ଡାଇଭର୍ଟ କରିବା। ଆମର କାମ ନୁହେଁ ଯେ ଲୋକଙ୍କୁ ଭାଓଲେଟ୍ କରିବା କି ଲୋକଙ୍କୁ ପରସେପସନ୍ କ୍ରିଏଟ୍ କରିବା। ଆମର କାମ ହେଉଛି ଆଇନା ଟିକେ ଦେଖାଇଦେବା। ଲୋକ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଲୋକ ଏହାର ହିସାବ ନିକାଶ କରିବେ, ଲୋକ ହିସାବ ମାଗିବେ। ଯିଏ ଆପଣ କହିଥିଲେ କୁଟେଠୁ ଆରମ୍ଭ କରି ମିତ୍ରଭାନୁ ମହାପାତ୍ରଠୁ ଆରମ୍ଭ କରି ଆଶିଷ ଠାକରେଠୁ ଆରମ୍ଭ କରି ଆଶିଷ ସିଂଠୁ ଆରମ୍ଭ କରି ଆପଣ ସମସ୍ତେ ବି ଭାରତୀୟ ଜନତା ପାର୍ଟି ଅପୋଜିସନରେ ଥିଲାବେଳେ କହୁଥିଲେ ଏଇ ସବୁ ଯାକ ଅଫିସର ଚୋର। କୁଟେ, ମିତ୍ରଭାନୁ, ଆଶିଷ ଠାକରେ, ଆଶିଷ ସିଂଠୁ ଆରମ୍ଭ କରି ଏକ୍ସେଟ୍ରା ଏକ୍ସେଟ୍ରା ସମସ୍ତଙ୍କୁ ତମେ ଡେପୁଟେସନରେ ପଠାଇଦେଲ କେଉଁଠିକି? ଦିଲ୍ଲୀ। ଡେପୁଟେସନରେ କିଏ ପଠେଇବ? ମୁଖ୍ୟମନ୍ତ୍ରୀଙ୍କ ବିନା କ୍ଲିୟରାନ୍ସରେ ଡେପୁଟେସନ ଜଣେ ପଳେଇବ? ମୁଖ୍ୟମନ୍ତ୍ରୀ ଲେଖିକି ଦେଲେ, ହଁ ଆଙ୍କର କ୍ଲିୟରାନ୍ସ ଅଛି, ଆକୁ ନେଇଯାଅ ଦିଲ୍ଲୀ। ମୁଖ୍ୟମନ୍ତ୍ରୀ ଏଠି ବାହାଦୁରୀ ମାନେ କଥାବାର୍ତ୍ତା କରୁଛନ୍ତି କ'ଣ ନା ପାଣ୍ଡୁ ଗାଣ୍ଡୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କ'ଣ କି ମୁଁ ଆଦିବାସୀଙ୍କ ଚେହେରାରୁ ଆସିଛି, ଆଉ ଯେହେତୁ ନିରୀହ ଦଳିତ ଆଦିବାସୀଙ୍କର ଭୋଟ ସଂଖ୍ୟା 40 ଭାଗ, ଓବିସି 54 ଭାଗ ଅଛନ୍ତି, ମୁଁ ଏଇ 40 ଭାଗ ଭୋଟଟାକୁ ଧରିକି ଆକୁ କଣ୍ଢେଇ ନାଚ କରିବି। ଆଦିବାସୀ ସବୁ ଜାଣିଛନ୍ତି, ଗୋଟି ଗୋଟି କରି ହିସାବ ମାଗିବେ। ଆପଣ କେମିତି ବିଜେଡ଼ିକୁ ସବୁଠୁ ଅଧିକ ସହଯୋଗ କିଏ କରିଥାଏ? ସେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ତ ଏଠି ପାୱାର ନାହାନ୍ତି। ମୋହନ ମାଝୀ, ମୋହନ ମାଝୀ ହିଁ ଏକମାତ୍ର ଲୋକ ଯିଏ ବିଜୁ ଜନତା ଦଳକୁ ଚାହୁଁଛନ୍ତି ବଞ୍ଚେଇ ରଖିବା ପାଇଁ ଏବଂ ବିଜେଡ଼ି ବଞ୍ଚିକି ରହିଲେ ମାନେ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ଖେଳିବେ। ଫ୍ରେଣ୍ଡସିପ୍ ମ୍ୟାଚ୍ଟା ଖେଳିଲେ ଏମାନେ ସରକାର, ଏମାନେ ଅପୋଜିସନ୍ ରହିକି ସଂସ୍ଥା ଚାଲିବ। କିନ୍ତୁ ଲୋକ ସେ ଜିନିଷ କରିବା ପାଇଁ ଦେଖିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।